ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି କାଳିଆ ଯୋଜନା। ଆଜି ଆମେ କାଳିଆ ଯୋଜନା ବିଷୟରେ ଡିସ୍କସନ୍ କରିବା। ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥାଇକି ବି ଯଦି ଆପଣଙ୍କୁ ଟଙ୍କା ମିଳିନି, ତାହେଲେ ଆପଣ କ'ଣ କରିବେ? କ'ଣ କରିଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ, ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା। ଯଦି ଆପଣଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଥାଇକି ବି ଆପଣଙ୍କୁ ଟଙ୍କା ମିଳିନି, ତାହେଲେ ଆପଣ କ'ଣ କରିବେ ଜାଣନ୍ତୁ। ଆପଣ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପଚାରିପାରିବେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିନି। ଆପଣ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପଚାରିବେ, ସାର୍, ମୋର ନାମ କାଳିଆ ଯୋଜନା ଲିଷ୍ଟରେ ଥାଇକି ବି ମୋତେ କ'ଣ ପାଇଁ ଟଙ୍କା ମିଳିନି? ତ ସେମାନେ ଆପଣଙ୍କର ଆନ୍ସର୍ ଦେବେ। ଆପଣ ପଚାରିଲେ ସେମାନେ ଆପଣଙ୍କର ଉତ୍ତର ଦେବେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିନି। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରିଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ? ଆପଣ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରି କଥା ହେବେ। କଥା ହେଲା ପରେ ଆପଣ କହିବେ, ସାର୍, ମୋର କାଳିଆ ଯୋଜନା ଲିଷ୍ଟରେ ନାମ ଥାଇକି ବି ମୋତେ ଟଙ୍କା ମିଳିନି। ତ ସେମାନେ କହିବେ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଆସିଯିବ। ଯଦି ଆପଣଙ୍କର ନାମ କାଳିଆ ଯୋଜନାରେ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିଯିବ ବୋଲି ସେମାନେ କହିବେ। ତ ଆପଣ ପଚାରିବେ, ସାର୍, ମୋର ନାମ ଭେରିଫାଇ ହେଇଛି କି ନାହିଁ? ଯଦି ଆପଣଙ୍କର ନାମ ଭେରିଫାଇ ହେଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କର ନାମ ଭେରିଫାଇ ହେଇନି, ତ ଆପଣ ଭେରିଫାଇ କରିବାକୁ କହିଦେବେ, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଆପଣଙ୍କର ନାମ ଭେରିଫାଇ ହେଲା ପରେ ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ।